Hello friends, welcome to ବିଦ୍ୟାଳୟ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମେ OAVS English ଗ୍ରାମାରର ଯାହା ଆମେ ଡିସ୍କସ୍ କରୁଥିଲେ, ଯେମିତିକି ଇଡ଼ିୟମ୍ସ ଆଣ୍ଡ ଫ୍ରେଜେସ୍, ଆପଣମାନେ ଜାଣିଛନ୍ତି ଆସୁଛି କମ୍ପଲସରି ସେକ୍ସନରେ ଆପଣମାନଙ୍କର 1ରୁ 2 ମାର୍କ ନିହାତି ଭାବରେ ଆସୁଛି। ତ ତେଣୁକରି ଆମେ 11ଟା ପାର୍ଟ ଆର ଡିସ୍କସ୍ କରିସାରିଲେଣି। ତ ପ୍ରତି ପାର୍ଟରେ ପାଞ୍ଚଟି ପାଞ୍ଚଟି ଲେଖା ଇମ୍ପୋର୍ଟାଣ୍ଟ ଇଡ଼ିୟମ୍ସ ଆଣ୍ଡ ଫ୍ରେଜେସ୍ ରହିଛି, ଯେଉଁଗୁଡ଼ାକି ଅଲରେଡ଼ି ଡିଫରେଣ୍ଟ ଏକ୍ଜାମ୍ସରେ ପଚାରି ସାରିଛି। ତ ତେଣୁକରି ନିହାତି ଭାବରେ ଯାହା ବି ଏଠି ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛି, ବହୁତ ହି ଇମ୍ପୋର୍ଟାଣ୍ଟ। ତ ଭଲ ଭାବରେ ତାକୁ ମନେ ରଖନ୍ତୁ ବା ତାକୁ ରିଭାଇଜ୍ କରନ୍ତୁ, ଦେଖନ୍ତୁ, ତାକି ସେଗୁଡ଼ା ସବୁ ମନେ ହିଁ ରହିଯିବ। ତ ଯେମିତିକି ଏଇଠି ରହିଛି ଯେଉଁ ଆମର ପାର୍ଟ 12ରେ, ତ ଯେମିତିକି ପାଞ୍ଚଟା ରହିଛି। ତ କ'ଣ କ'ଣ ରହିଛି ଫାର୍ଷ୍ଟ ଦେଖିନେବା। ତ ଦେଖନ୍ତୁ, ଫାର୍ଷ୍ଟ ରହିଛି ତ to take umbrage. To take ଅମ୍ବ୍ରେଜ୍ର meaning କ'ଣ? ତ ଏଇଟା ଗୋଟେ ଇଡ଼ିଓମେଟିକ୍ ଫ୍ରେଜ୍ ଗୋଟେ। ତ ତାର ମିନିଂ କ'ଣ ନା to become upset and angry. ତ ଜଷ୍ଟ ଆମେ ଯଦି ଦେଖିବା ଟୁ ଟେକ୍ ଅମ୍ବ୍ରେଜ୍, ତ ଏହାର ମିନିଂ ଆମେ କିଛି ଜାଣି ହିଁ ପାରୁନାହାନ୍ତି। ତ to become upset and angry, ତ ଅପସେଟ୍ ହେଇଯିବା ଆଉ ରାଗିଯିବାର ମିନିଂ ହେଉଛି କ'ଣ ନା ଟୁ ଟେକ୍ ଅମ୍ବ୍ରେଜ୍। ତ ଏହାର ମିନିଂ ଆପଣମାନେ ଭଲ ଭାବରେ ଦେଖିବେ। ଅମ୍ବ୍ରେଜ୍ ୱାର୍ଡ଼ ଗୋଟେ ନୂଆ ୱାର୍ଡ଼। ତ ଆକୁ ଆପଣମାନେ ଖୋଜିବେ, ତାର ଆଣ୍ଟୋନିମ୍ ଆଣ୍ଡ ସିନୋନିମ୍ ବାଛିକି ନିହାତି ଭାବରେ ତାକୁ ଲେଖିବେ ଆଣ୍ଡ ମନେ ହିଁ ରଖିବେ। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଆଉ ଗୋଟେ ରହିଛି to be down in the mouth. To be down in the mouth ଯଦି ଆମେ କହିବା ବା ଏଇ ଯେଉଁ ଇଡ଼ିଓମେଟିକ୍ ଫ୍ରେଜ୍ ଆପଣମାନେ ଦେଖୁଛନ୍ତି, ତ ଆମେ ଯଦି ଦେଖିବା to be down in the mouth, ତାର କିଛି ମିନିଂ ହିଁ ବୁଝା ପଡ଼ୁନି। ବଟ୍ ତାର ମିନିଂ କ'ଣ ନା ଅନହ୍ୟାପି ଆଣ୍ଡ ଡିପ୍ରେସ୍ଡ। ତ ଯେତେବେଳେ ଅନହ୍ୟାପି ଜଣେ ଥିବ ବା ଡିପ୍ରେସନ୍ କଣ୍ଡିସନରେ ଥିବ, ତ ସେତେବେଳେ ଆମେ ତା ଲାଗି ୟୁଜ୍ କରିଥାନ୍ତି to be down in the mouth idiomatic phrase. ତ ଏଗୁଡ଼ା ଅଲରେଡ଼ି ସବୁ ପଚରା ଯାଉଛି ବିଭିନ୍ନ ଏକ୍ଜାମ୍ସରେ। ଆପଣମାନେ ଯେମିତିକି ଜାଣିଛନ୍ତି, ଯେଉଁ ବି ଏକ୍ଜାମ୍ରେ ଇଂଲିଶ ଗ୍ରାମାର ସେକ୍ସନରୁ କୋଶ୍ଚିନ୍ ଆସେ, ତ ନିହାତି ଭାବରେ ଏସବୁ କୋଶ୍ଚିନ୍ସ ପଚରା ଯାଇଥାଏ। ତ ଆପଣମାନଙ୍କର ଓଏଭିଏସ୍ରେ ମଧ୍ୟ ଇଡ଼ିଓମେଟିକ୍ ଫ୍ରେଜ୍ରୁ ଗୋଟେ ଦୁଇଟା କୋଶ୍ଚିନ୍ ଯେମିତି ହେଲେ ଆସୁଛି। ତାପରେ ଦେଖନ୍ତୁ, turn a deaf ear. Turn a deaf ear means କ'ଣ ନା ଦେଖନ୍ତୁ, ଗୋଟେ ଇମେଜ୍ ଅଛି ସାଇଡ଼୍ରେ, ଜଣେ କିଛି ଗୋଟେ କହୁଛି, ଆଉ ଜଣେ ବିଲକୁଲ ଶୁଣିକି ନ ଶୁଣିବା ଯେଉଁଟା କହିଥାନ୍ତି, ଟୋଟାଲି ନ ଶୁଣିବା, ଟୁ ରିଫ୍ୟୁଜ୍ ଟୁ ଲିସନ୍, ଜଣକୁ ଆଭଏଡ଼ କରିବା, ତା କଥାକୁ ନ ଶୁଣିବା, ତାକୁ ହିଁ କୁହାଯାଇଥାଏ ଟର୍ନ ଏ ଡେଫ୍ ଇୟର୍। ତ ତାର ଆପଣମାନେ ଦେଖୁଛନ୍ତି ଗୋଟେ ଫ୍ରେଜ୍, ବଟ୍ ତାର ମିନିଂ ଆଉ ଗୋଟେ। ତ ଏଇଟା ହିଁ ହେଉଛି ଇଡ଼ିଓମେଟିକ୍ ଫ୍ରେଜ୍। ତ ତାର ମିନିଂ ହିଁ ଅଲଗା ରହିବ। ତ ଆକୁ ଟିକେ ପ୍ରାକ୍ଟିସିଂ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ ରହିଛି in the twinkling of an eye. ତ ଯେତେ ଆମେ ଯେଉଁ କହିଥାନ୍ତି ଆଖି ପିଛୁଳାକେ, ତ ତାର ମିନିଂ କ'ଣ ନା ଭେରି ରାପିଡ଼ଲି ବା ବହୁତ ଶୀଘ୍ର, ଅତି ଶୀଘ୍ର ଯେଉଁଟା, ତାକୁ ହିଁ କୁହାଯାଇଥାଏ in the twinkling of an eye. ତ ଆଖି ପତା ପଡ଼ିକି ଖୋଲିଲା ବେଳକୁ ତା ଭିତରେ ଅତି ସ୍ପିଡ଼ିଲି ଗୋଟେ କାମ ହେଇଥିବ। ତାପରେ ନେକ୍ସଟ ଦେଖନ୍ତୁ ରହିଛି with open arms. With open arms mean କ'ଣ ନା in a very friendly way. ତ ଗୋଟେ ବହୁତ ଫ୍ରେଣ୍ଡଲି ୱେରେ ଗୋଟେ ଜିନିଷକୁ ଯେତେବେଳେ ଆମେ ନେଇଥାନ୍ତି, ତ ସେତେବେଳେ ଆମେ ୟୁଜ୍ କରିଥାନ୍ତି ୱିଥ୍ ଓପନ୍ ଆର୍ମସ୍। ତ ଏଇଗୁଡ଼ା ହିଁ ରହିଛି ଏଠି ପାଞ୍ଚଟା ଇଡ଼ିୟମ୍ସ ଆଣ୍ଡ ଫ୍ରେଜେସ୍। ତ ବାକି ଯଦି ଅଦର ପାର୍ଟସ୍ ଗୁଡ଼ା ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଦେନ୍ ଆପଣମାନେ ଏଇଠି ଆଇ ବଟନ୍ରେ ମୁଁ ସବୁଗୁଡ଼ିକ ଯାହା ବି ଭିଡ଼ିଓ ସେୟାର କରିଛି, କମ୍ପ୍ଲିଟ୍ ପ୍ଲେ ଲିଷ୍ଟର ଏଇଠି ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେଉଛି, ତାର ଲିଙ୍କ୍ ଗୁଡ଼ା ପ୍ରୋଭାଇଡ଼ କରିଦେଉଛି। ଆପଣମାନେ ଏଇଠୁ ଡାଇରେକ୍ଟଲି ଚେକ୍ କରିପାରିବେ, ତାକୁ ମଧ୍ୟ ଆପଣମାନେ ଦେଖିପାରିବେ। ତ ଏବେ ତ ବହୁତ ଟାଇମ୍ ରହିଛି ଆପଣମାନଙ୍କ ପାଖରେ, ପ୍ରିପାରେସନ୍ସ ଭଲ ଭାବରେ କରନ୍ତୁ। ଇଂଲିଶ ଗ୍ରାମାରର ବହୁତ ଗୁଡ଼ିଏ କନସେପ୍ଟ ଅଲରେଡ଼ି ମୁଁ ପ୍ରୋଭାଇଡ଼ କରିସାରିଲିଣି, ଯେମିତିକି important chapters like direct indirect speech, ଆପଣଙ୍କର ଟେନ୍ସ ହଉ, ପାର୍ଟସ୍ ଅଫ୍ ସ୍ପିଚ୍, ତାପରେ ଆପଣଙ୍କର ରହିଛି ଯାହା ବି ଆପଣ ଦେଖିବେ ପ୍ରିପୋଜିସନ୍, ସବୁ ଅଲଗା ଅଲଗା ପ୍ଲେ ଲିଷ୍ଟରେ ଆପଣଙ୍କୁ ମିଳିଯିବ। ତ ସବୁକିଛି ପ୍ଲେ ଲିଷ୍ଟ ମୁଁ ଏଠି ପ୍ରୋଭାଇଡ଼ କରିଦେବି, ଆପଣମାନେ ତାକୁ ଭିଜିଟ୍ କରିବେ, ସବୁକିଛି ଆପଣ ସେଠୁ ପାଇଯିବେ। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଆଣ୍ଡ ଇନଫର୍ମେଟିଭ୍ ରହିଥିବ। ତ ଭିଡ଼ିଓସ୍ ପସନ୍ଦ ଆସିଥିଲେ ନିଶ୍ଚିତ ଭାବରେ ଭିଡ଼ିଓସ୍କୁ ଲାଇକ୍ କରିବେ ଆଣ୍ଡ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। So thank you for watching.